ପୁଣି ସୀମାନ୍ତରେ ତେଜିଛି ବିବାଦ। ପଥର ଚିହ୍ନକୁ ଭାଙ୍ଗି ଦେଇଛି ଆନ୍ଧ୍ର। ସବୁବେଳେ ବିବାଦର ଦାନା ବୁଣୁଥିବା ପଡ଼ୋଶୀକୁ କଡ଼ା ଜବାବ ଦେବା ପାଇଁ ଏକଜୁଟ ହୋଇଛନ୍ତି ଓଡ଼ିଶା ସୀମାନ୍ତରବାସୀ। ଆନ୍ଧ୍ର ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ଓଡ଼ିଆ ନେତା। ସୀମାନ୍ତରେ ରାଲି କରିବା ସହିତ ସାବଧାନ ରହିବା ପାଇଁ ଚେତାବନୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ସୀମା ବିବାଦର ପୁରା କାହାଣୀ ପହଞ୍ଚିବ ବୋଲି କହିଛନ୍ତି ନେତା।
ସୀମାନ୍ତବାସୀଙ୍କ ମନରେ ବିଶ୍ୱାସ ଜନ୍ମାଇ ପାରୁନି ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ହୋଇଥିବା ଆଲୋଚନା। କାରଣ ସୀମାରେ ବାରମ୍ବାର ବିବାଦର ସୂତ୍ରପାତ କରୁଛି ପଡ଼ୋଶୀ ଆନ୍ଧ୍ର। ଏବେ ପୁଣି କୋରାପୁଟ ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତରେ ଶାନ୍ତ ପରିବେଶକୁ ଭଙ୍ଗ କରୁଛି ଆନ୍ଧ୍ର। ପ୍ରଶାସନ ପୋତିଥିବା ପଥର ଚିହ୍ନକୁ ଭାଙ୍ଗି ଦେଉଛି। ସୁନାବେଡ଼ା ସୀମା ବିବାଦର ସମାଧାନ ପାଇଁ ଓଡ଼ିଶା ଆନ୍ଧ୍ରର ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ମଡ୍ରାସ ପ୍ରେସିଡେନ୍ସି ଅମଳର ପଥର ଚିହ୍ନକୁ ନେଇ ହୋଇଥିବା ଚୁକ୍ତି ଅନୁସାରେ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଚାଲିଥିଲା। ଆଉ ଏତିକିବେଳେ ଆନ୍ଧ୍ର ସୀମାନ୍ତ ବାସିନ୍ଦା ରାତି ଅଧିଆ ଓଏମ୍ ପଥର ଚିହ୍ନକୁ ଭାଙ୍ଗି ଓଡ଼ିଶା ସୀମାରେ ପୋତି ଦେଇଛନ୍ତି, ଯାହାକୁ ନେଇ ଉଭୟ ସୀମାନ୍ତବାସୀଙ୍କ ମଧ୍ୟରେ ଟକରାଟକରି ପରିସ୍ଥିତି ସୃଷ୍ଟି ହୋଇଛି।
ଏଇଟା ଗୋଟେ ଏମ୍ଏଲ୍ ମାନେ ଆସିଥିଲା, ଆସିକରି ବଡ଼ ବାଉଣ୍ଡ୍ରି ସୀମା ଦେଖାଇଲେ ଆଜି। ଆମେ ସେଟାକା ଆମକୁ ଆଜି ସେ ସୀମା ଦେଖାଇଲେ, ସେଠି ଆମେ ଦେଖାଇଲେ ଯେ ସେଟାକା ଆମଙ୍କର କଲେ କାମ ଯିବ ଆଜ୍ଞା। ସେଟା ଏବେ ଆମକୁ ଟିକେ ଶ୍ରଦ୍ଧା ଲାଗିଲେ।
ଆନ୍ଧ୍ର ଓଡ଼ିଶା ସୀମାରେ ପୁଣି ଉତ୍ତେଜନା ସୃଷ୍ଟି ହୋଇଥିବା ଜାଣି ଘଟଣାସ୍ଥଳରେ ପହଞ୍ଚିଥିଲେ ଓଡ଼ିଶାର ରାଜନେତା। କୋରାପୁଟ ଜିଲ୍ଲା ବିଜେଡି ସଭାପତି, କୋରାପୁଟ ବିଧାୟକ, ପଟାଙ୍ଗୀ ବିଧାୟକ ଏବଂ ପ୍ରଶାସନିକ ଅଧିକାରୀ। ଘଟଣାର ଅନୁଧ୍ୟାନ କରିବା ସହ ସମସ୍ତ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଆନ୍ଧ୍ରପ୍ରଦେଶ ଉପରେ ଚାପ ପ୍ରୟୋଗ କରାଯିବ ବୋଲି ବିଜେଡି କୋରାପୁଟ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ କହିଛନ୍ତି।
2 ଦିନ ତଳେ ମଧ୍ୟ ସେ ଓଏନ୍ଡେମ୍ ପଥରଟାକୁ ଭଙ୍ଗା ହେଇଛି, ଆନ୍ଧ୍ରରୁ କିଛି ଲୋକ ଆସିକି ଭାଙ୍ଗିଛନ୍ତି। ତେଣୁ ରାତିରେ ଯେହେତୁ ଭାଙ୍ଗିଛନ୍ତି, ଆହୁରି ସନ୍ଦେହ ଏଥିରେ ରହିଥିଲା। ତେଣୁ ଆଜି ଆମେ ଆଲୋଚନା କରୁଛୁ, ଆନ୍ଧ୍ରର ଯଦି ରେଭିନ୍ୟୁ ଅଫିସିଆଲ, ଓଡ଼ିଶାର ରେଭିନ୍ୟୁ ଅଫିସିଆଲ ଆସିକି ମାପନ୍ତୁ ଏବଂ ଜମିର ଯାହା ବାଉଣ୍ଡ୍ରି ନିଷ୍କର୍ଷ ଆସିବ, ସେ ନିଷ୍କର୍ଷକୁ ସମସ୍ତେ ମାନିବା ପାଇଁ ମଧ୍ୟ ରାଜି ଅଛନ୍ତି।
ଯେଉଁ ଜମିକୁ ପ୍ରିଭିୟସ୍ ଯେଉଁ ତାଙ୍କର ପିତୃପୁରୁଷ ଯେଉଁମାନେ ଚାଷବାସ କରି କରି ଖାଇ ଆସୁଛନ୍ତି, ଯଦି ଅନ୍ୟ ଲୋକ ମୋର ଜାଗା ବୋଲି କହିଲେ ସେଇଟା ଦୁଃଖର କଥା। ତେଣୁକରି ନିଶ୍ଚିତ ଭାବରେ ଏଇଟା ଓଡ଼ିଶାର ଲୋକଙ୍କର ହକଦାର ଅଛି।
ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର କହିଛନ୍ତି।
ଯେ ଆକ୍ଚୁଆଲି ଆମର ବାଉଣ୍ଡ୍ରି ସମବାୟ ସୀମାରେ ସୁନାବେଡ଼ାର ଯେଉଁଠି ଅଛି, ସେଇଟା କେମିତି କେଉଁ କେଉଁ ଷ୍ଟୋନ୍କୁ ନେଇକି ଅଛି, କେମିତି ଆମେ ତାକୁ ଇଣ୍ଟରନାଲ୍ ଡିମାର୍କେସନ୍ କରିବୁ। ଯେଉଁ କେତେଜଣ ଲୋକ ତାକୁ ଗୋଟେ ଭୁଲ ଭାବରେ ତାକୁ ବୁଝୁଛନ୍ତି, ତେଣୁ ସେମାନେ କିଭଳି ଠିକ୍ ଭାବରେ ତାଙ୍କୁ ବୁଝାଯିବ।
ସୀମା ବିବାଦର ସମାଧାନ ପାଇଁ ଯେତିକି ସମୟ ଗଡୁଛି, ସେତିକି ଉତ୍ତେଜନା ବଢୁଛି। ତେଣୁ ସମୟ ଥାଉ ଥାଉ ଏହାର ସମାଧାନ ନ ହେଲେ ଆଗକୁ ସ୍ଥିତି ଅଣାୟତ୍ତ ହୋଇପାରେ ବୋଲି ବୁଦ୍ଧିଜୀବୀ ମତ ଦେଉଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ ଓ ପଟାଙ୍ଗୀରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।